ଆଜି ଏତେ ଝଡ଼ ବାତ୍ୟା ସହ ପାହାଡ଼ରେ ନିଆଁ ଲାଗିଲା କେମିତି? ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ରାହୁଲ, ଡେ 34 ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁଡ୍ ଫ୍ରାଇଡେ। ମୁଁ ସବୁଦିନ ଭଳିଆ ସକାଳୁ ଉଠି ରେଡି ହେଇକି ବାହାରି ଗଲି ଭିଡ଼ିଓ ବନେଇବା ପାଇଁ। କିଛି ଦିନ ପୂର୍ବରୁ ସୁଜିତ ଯାଇଥିଲା ତା ଫ୍ୟାମିଲି ସହ ଓଡ଼ିଶା ବାହାରକୁ ଟ୍ରାଭେଲ କରିବା ପାଇଁ। ସିଏ ଏବେ ପୁଣି ରିଟର୍ନ ପଳେଇ ଆସିଛି ଓଡ଼ିଶାକୁ। ତାର ମୋର ମିଶିକି ପୁଣି ପଳେଇ ଆସିଲୁ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଯଦି କମେଡି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ବାୟୋରେ ଇନଷ୍ଟା ଆଇଡି ଦିଆଯାଇଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। କମେଡି ଭିଡ଼ିଓ ବନେଇବା ସରିଗଲା, ସୁଜିତର ସାଦିନ ଆସିକି ମତେ ଘରେ ଛାଡ଼ିଦେଲେ। କିଛି ସମୟ ପରେ ହଠାତ୍ ପ୍ଲାନ୍ ହେଲା ଭଟ୍ଟାରିକା ଯିବା ପାଇଁ। ମୁଁ ପୁରା ରେଡି ହେଇଯାଇଥିଲି ଭଟ୍ଟାରିକା ରାଇଡରେ ଯିବା ପାଇଁ, କାହିଁକି ନା ସୁଜିତର କିଛି କାମ ଥିବାରୁ ଭଟ୍ଟାରିକା ଯିବାକୁ ପଡିଲା। ସେଥିପାଇଁ ମୁଁ ଗୋଦାମରୁ ପରମିଶନ ଆଣିକି ବାହାରି ଗଲି ଭଟ୍ଟାରିକା ରାଇଡ। ପେଟ୍ରୋଲ ପକେଇକି ସୁଜିତକୁ ନେଇକି ପଳେଇ ଆସିଲି। ମୁଁ ଏବେ ଧବଳେଶ୍ୱର ପାଖରେ ପହଞ୍ଚି ଯାଇଛି। ସେଠି ଗୋଟେ ଦୋକାନରେ ରହି ସୁଜିତର ମୋର କୋଲ୍ଡ ଡ୍ରିଙ୍କ୍ସ ପିଇଲୁ। ମୁଁ ଥମ୍ସ ଅପ୍ ପିଇଲି, ସେ ଦିଟା ଘୋଳ ଦହି ପିଇଲା। ଘୋଳ ଦହି ପିଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ଖୁସି ସେ। ଫଟାଫଟ କୋଲ୍ଡ ଡ୍ରିଙ୍କ୍ସ ପିଇ ସାରିଲା ପରେ ବାହାରି ଗଲୁ ପୁଣି ଭଟ୍ଟାରିକା ରାଇଡରେ। ଭଟ୍ଟାରିକା ପହଞ୍ଚି ସାରିଲା ପରେ ସୁଜିତ ଯୋଉ କାମ ପାଇଁ ଆସିଥିଲା, ସେ କାମ ହେଇପାରିଲାନି। ସେଥିପାଇଁ ସୁଜିତର ମନ ପୁରା ଦୁଃଖ ହେଇଯାଇଥିଲା। ସୁଜିତ ଯୋଉ କାମ ପାଇଁ ଆସିଥିଲା, ସେ କାମ ତ ହେଇପାରିଲାନି। ଆମେ ପଳେଇ ଆସିଲୁ ତାଙ୍କ ଭାଇ କତିକି। ତାଙ୍କ ଭାଇ କ୍ୟାମେରାକୁ ଦେଖିକି ହାଇ କରିଦେଲେ। ଦେଖା କରିସାରିଲା ପରେ ସୁଜିତର ମୋର ବାହାରି ଗଲୁ ରିଟର୍ନ ଘରକୁ। ପ୍ରବଳ ମାତ୍ରାରେ ଖରା ହଉଥିଲା। ଆମେ ପୁଣି ଗୋଟେ ଦୋକାନରେ ରହି ଓଆରଏସ୍ ପିଇଲୁ। ଓଆରଏସ୍ ପିଇ ସାରିକି ଆମେ ଟିକେ ଆଗକୁ ଆସିଛୁ। ଆମେ ଇଏ କଣ ଦେଖିଲୁ? ଏତେ ଖରା ହଉଛି ଯେ ଆପଣ ମାନେ ଦେଖିପାରୁଥିବେ, ପାହାଡ ଭିତରୁ ପୁରା ଧୂଆଁ ବାହାରୁଛି। ମୁଁ ଦେଖିଲା ପରେ ମୋ ମୁଣ୍ଡ ପୁରା ଖରାପ ହେଇଗଲା। ପୁଣି କିଛି ସମୟ ପରେ ଟିକେ ଆଗକୁ ଆସିଲା ପରେ ଦେଖିଲୁ ଯେ ରାସ୍ତାରେ ପୁରା ଝଡ ବାତ୍ୟା ହେଇଯାଇଛି। ରାସ୍ତାରେ ଗଛ ପତ୍ର ଭାଙ୍ଗିକି ପୁରା ଧ୍ୱଂସ ହେଇଯାଇଛି। ଏତେ ମାତ୍ରାରେ ପବନ ହେଇଛି ଯେ ଆମ୍ବ ଗଛରୁ ଆମ୍ବ ଝଡି ଯାଇଛି। ଯୁଆଡେ ଦେଖିଲେ ଲୋକ ଗୋଟଉଛନ୍ତି ଆମ୍ବ। ଏତେ ସବୁ ଦେଖିଲା ପରେ ସୁଜିତର ମୋର ହାଉଲେ ହାଉଲେ ପଳେଇ ଆସିଲୁ ଘରକୁ। ମୁଁ ଆସିକି ଆମ ଜଗତପୁରରେ ପହଞ୍ଚି ଯାଇଥିଲି। ଜଗତପୁରରେ ପହଞ୍ଚିକି ଗୁପଚୁପ ଦୋକାନରେ ରହି ପନିର ଗୁପଚୁପ ଖାଇଲି। ଗୁପଚୁପ ଖାଇସାରିକି ପଳେଇ ଆସିଲି ଘର ପାଖକୁ। ଆପଣମାନଙ୍କୁ ଯଦି ଭିଡିଓ ଭଲ ଲାଗିଥିବ, ମୁଁ କହିବିନି, ମୋ ସାଙ୍ଗ କହିବ।
ମୋ ସାଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କର।
ବୁଝିଲ ତ?